ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ହେଉଥାଏ। ଚୁଟକି ପିଲାମାନଙ୍କୁ କହିଲା,
ଆଚ୍ଛା ପିଲାମାନେ, ମୁଁ ତମମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଉଛି। ମୁଁ ନ ଫେରିଲା ପର୍ଯ୍ୟନ୍ତ ତମେ ଦୁହେଁ ବାହାରକୁ ବାହାରିବ ନାହିଁ।
ଏବଂ ତାପରେ ଚୁଟକି ଖାଦ୍ୟ ଆଣିବାକୁ ବାହାରିଗଲା। ଏପଟେ ପ୍ରବଳ ବର୍ଷା ଦେଖି ଚୁନୁମୁନୁ ଭୟଭୀତ ହୋଇଗଲେ, କାରଣ ଏହା ଥିଲା ତାଙ୍କ ପାଇଁ ପ୍ରଥମ ବର୍ଷା। ବର୍ଷାରେ ନିଜକୁ କେମିତି ସୁରକ୍ଷିତ କରାଯାଏ, ତାହା ସେମାନଙ୍କୁ ଜଣା ନଥିଲା।
ଆରେ ମୁନୁ, ତୁ ବାହାରକୁ ଯାନା, କିଛି ବି ଦୁର୍ଘଟଣା ଘଟିପାରେ। ଯେ ପର୍ଯ୍ୟନ୍ତ ଆମେ ଘର ଭିତରେ ଅଛୁ, ଆମେ ଦୁହେଁ ସୁରକ୍ଷିତ ଅଛୁ।
ଆରେ ଚୁଟକି, ଏତେ ବର୍ଷାରେ ତୁ ଘରେ ନ ରହି ବାହାରକୁ କାହିଁକି ଆସିଛୁ? ତୁ କ'ଣ ଜାଣିନୁ, ଏ ଝଡ଼ ବର୍ଷାରେ ଘରେ ରହିଲେ ନିଜକୁ ସୁରକ୍ଷିତ ରଖିହୁଏ ଏବଂ ବାହାରେ ବୁଲାବୁଲି କଲେ କିଛି ବି ଅଘଟଣ ଘଟିପାରେ?
କଣ କହିବି କାଲୁ ଭାଇ, ଘରେ ଖାଇବାକୁ କିଛି ବି ନାହିଁ। ଏ ଲଗାଣ ବର୍ଷାରେ ଖାଦ୍ୟ ପାଇଁ କୁଆଡ଼େ ଯିବି? ଯଦି ବର୍ଷା ପୂର୍ବରୁ ଖାଦ୍ୟ ଯୋଗାଡ଼ କରିଥାନ୍ତି, ତେବେ ଆଜି ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷା ହେବା ପରେ ମଧ୍ୟ ତୋ ନିକଟକୁ ଆସିଲି। ତୁ ମତେ କିଛି ଖୁଦ କଣିକା ଦେ, ତା ନହେଲେ ଆଜି ମୋ ପିଲାମାନେ ଭୋକ ଉପାସରେ ରହିବେ।
ଏହା ଶୁଣି କାଲୁ ଚୁଟକିକୁ କିଛି ଖୁଦ କଣିକା ଦେଲା ଏବଂ ଖାଦ୍ୟ ନେଇ ଚୁଟକି ତାର ବସାକୁ ଫେରିଲା ଏବଂ ପିଲାମାନଙ୍କୁ ଖାଇବାକୁ ଦେଲା। ପରଦିନ ସକାଳୁ କାଲୁ ଚୁଟକିକୁ ଆସି କହିଲା,
ଆରେ ଚୁଟକି, ମୁଁ ଶୁଣିବାକୁ ପାଇଲି ପାଖ ଜଙ୍ଗଲର ଏକ ଜାଗାରେ ପ୍ରଚୁର ପରିମାଣରେ ଖାଦ୍ୟ ରହିଛି। ମୋତେ ଲାଗୁଛି ଆମେ ଯଦି ସେ ଜଙ୍ଗଲକୁ ଯିବା, କେବେ ବି ନିରାଶରେ ଫେରିବାନି।
ତୁ ସତ କହୁଛୁ କାଲୁ ଭାଇ?
ଆରେ ହଁ, ସତ।
ତେବେ ଠିକ ଅଛି। ଆଚ୍ଛା ଚୁନୁମୁନୁ, ଖାଦ୍ୟ ଯୋଗାଡ଼ ପାଇଁ ମୁଁ ଅନ୍ୟ ଏକ ଜଙ୍ଗଲକୁ ଯାଉଛି। ତୁମେ ଦୁହେଁ ମୁଁ ନ ଫେରିବା ପର୍ଯ୍ୟନ୍ତ ବାହାରକୁ ବାହାରିବ ନାହିଁ।
ଏହା କହି ଦୁହେଁ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲେ ଏବଂ କିଛି ସମୟ ପରେ ଏକ ବିରାଟକାୟ ବାଜପକ୍ଷୀ ଆସି ଚୁଟକିର ଘର ନିକଟରେ ପହଞ୍ଚିଲା। ଚୁଟକି ଘରେ ନଥିବାରୁ ସରଳତାର ସୁଯୋଗ ନେଇ ସେ ଚୁଟକିର ପିଲାମାନଙ୍କୁ ଖାଇବାକୁ ଚେଷ୍ଟା କଲା। ବାଜପକ୍ଷୀର ଥଣ୍ଟ ଦୁହିଁଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରୁନଥିବାରୁ ସେ ପିଲାମାନଙ୍କୁ ମାରିପାରିଲା ନାହିଁ। ଫଳରେ ନିରାଶ ହୋଇ କହିଲା,
ଠିକ୍ ଅଛି, ଆଜି ସିନା ତୁମେ ଦୁହେଁ ମୋ କବଳରୁ ବଞ୍ଚିଗଲ, ହେଲେ ଦିନ ଆସିବ ତୁମେ ଦୁହେଁ ମୋ ପେଟ ଭିତରେ ଥିବ।
ଏହା କହି ବାଜପକ୍ଷୀଟି ସେଠାରୁ ପଳାଇଗଲା ଏବଂ ପିଲା ଦୁହେଁ କ୍ଷତ ବିକ୍ଷତ ହୋଇ ଭୟରେ ଥାନ୍ତି।
ଆରେ କାଲୁ ଭାଇ, ଆଜି ଏତିକି ଥାଉ। ଆସିବାର ଅନେକ ସମୟ ହେଲାଣି। ମୋ ପିଲାମାନେ ବ୍ୟସ୍ତ ହୋଇ ପଡୁଥିବେ। ଚାଲ ପଳେଇବା।
ଏହା କହି ସେମାନେ ନିଜ ନିଜ ବସାକୁ ଫେରିଲେ। ଚୁଟକି ବସାକୁ ଫେରି ଦେଖେ ତ ପିଲାମାନେ ଖଣ୍ଡିଆ ଖାବରା ହୋଇ ପଡ଼ିଛନ୍ତି।
କଣ ହେଲା? ମୋ ପିଲାମାନଙ୍କର ଏପରି ଅବସ୍ଥା କିଏ ଦୁଷ୍ଟ କଲା?
ପିଲାମାନେ ଚୁଟକିକୁ ସବୁ କଥା କହିଲେ। ଏହା ଶୁଣି ଚୁଟକି ରାଗିଯାଇ କହିଲା,
ସେ ଦୁଷ୍ଟ ପକ୍ଷୀକୁ ପାନେ ଦେବାକୁ ପଡିବ, ତା ନହେଲେ ଶାନ୍ତିରେ ବଞ୍ଚି ହେବନି।